ସୁଶାନ୍ତ କୁମାର ନାୟକ, ଛାତ୍ର ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କହିବେ, ଆଜିର ଯେଉଁ ପ୍ରତିଷ୍ଠା ଦିବସ ଆପଣ ନିଶ୍ଚିନ୍ତକୋଇଲି ବ୍ଲକରେ ପାଳନ କଲେ, କେମିତି କ'ଣ କଲେ ଟିକେ କହିବେ।
ଦେଖନ୍ତୁ, 25 ବର୍ଷ ପୂର୍ତ୍ତି ଏବଂ 26ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ଆହ୍ୱାନ ଥିଲା, ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକ ୱାରି ଏଇ ଯେଉଁ କାର୍ଯ୍ୟକ୍ରମ ପାଳନ ହେବ ପ୍ରତିଷ୍ଠା ଦିବସ, ଆଜି ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଶାଳ ଜନସମାବେଶକୁ ନେଇକି ଏହା ପାଳିତ ହେଉଛି। ଏବଂ 97 ମସିହାରେ ଯେଉଁ ଗୋଟିଏ ଛୋଟ ଚାରା ହେଇକି ଯେଉଁ ବିଜୁ ଜନତା ଦଳ ଜନ୍ମ ନେଇଥିଲା, ଆଜି ବିଶାଳ କଳ୍ପବୃକ୍ଷରେ ପରିଣତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ସେ ବିକାଶ ଆପଣମାନେ ଆଜି ମଧ୍ୟ ଦେଖିଥିବେ। ଯେଉଁ ବିଶାଳ ଜନସମାବେଶ, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ମାହାଙ୍ଗାରେ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ପ୍ରତି ଯେଉଁ ଅତୁଟ ଭଲ ପାଇବା ଜନସାଧାରଣଙ୍କର ଅଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ।
କ'ଣ କହିବେ, ଆଜି ସେପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି, ଏପଟେ ଆପଣ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି।
ଶୁଣନ୍ତୁ, ଇଏ ଗୋଟା ଭୁଲ କଥା। କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ଜାଣିଛନ୍ତି ଏ ପ୍ରତିଷ୍ଠା ଦିବସ ଆମର ଆଗରୁ ପ୍ରଶାସନକୁ ଜଣାଇ ଦିଆଯାଇଥିଲା ପ୍ରତିଷ୍ଠା ଦିବସ ହେବ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଗୋଟା ଯେମିତି ବାଦ କଲା ଭଳିଆ ସିଏ ଆସିକି ସଭା କରୁଛନ୍ତି।
କିଛି ଜନସମାଗମ କମିଗଲା କି ଆପଣଙ୍କ?
ଶୁଣନ୍ତୁ, ଆମର ଜନସମାଗମ କମିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ମିଟିଂ କରିଛି ସେ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହୋଇଛି। ଏବଂ ଆଉ ଗୋଟିଏ କଥା କହିଦେବାକୁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଦଳର ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର, ସିଏ ବାରମ୍ବାର ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି ଯେ ବିଜୁ ଜନତା ଦଳ ହେଉଛି ସର୍ବଶୃଙ୍ଖଳିତ ଦଳ ଏବଂ ତାର ସଭାପତି ମଧ୍ୟ ଜଣେ ଶୃଙ୍ଖଳିତ ମଣିଷ, ସିଏ କେବେ ହେଲେ କାହାକୁ ସମାଲୋଚନା କରନ୍ତି ନାହିଁ। ଏ ସାର୍ଟିଫିକେଟ୍ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଖୋଦ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପାର୍ଲାମେଣ୍ଟରେ ସ୍ୱୀକାର କରିଛନ୍ତି।